ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଦିବ୍ୟା କହିବେ, କ'ଣ ହୋଇଛି ସୌଭାଗ୍ୟ, ଆଜି ଏତେ ଖୁସି ଜଣାପଡ଼ୁଛ, କ'ଣ ଖବର? ଏହାପରେ ସୌଭାଗ୍ୟ କହିବେ, ଆମକୁ ଗୋଟେ ବହୁତ ବଡ଼ କ୍ୟାଣ୍ଟିନ୍ ଅର୍ଡର ମିଳିଛି, ଆଜି ସନ୍ଧ୍ୟାରେ ବାହାରିବାକୁ ପଡ଼ିବ ବାଲେଶ୍ୱର ଠାରୁ ଟିକେ ଭିତରକୁ, ଆଉ ମୋତେ ଲାଗୁଛି ଭୁବନେଶ୍ୱର ଠାରୁ 120 କିଲୋମିଟର ହେବ। ଏହାପରେ ଆଦ୍ୟା କହିବେ, ଆରେ ବାଃ, ସତରେ? ଇଏ ତ ବହୁତ ଭଲ ଖବର ସୌଭାଗ୍ୟ, ଯାହା ହଉ ତୋ ନାଁ ଯାଇକି ଏତେ ବାଟରେ ପହଞ୍ଚିଲାଣି। ସୌଭାଗ୍ୟ କହିବେ, ଦିଦି, ମୋର ଯଦି ଏମିତି ବିଜନେସ୍ ଚାଲିବ ନା, ମୋର ସବୁ ସ୍ୱପ୍ନ ପୂରଣ ହୋଇଯିବ। ମୋର ଗୋଟିଏ ରେଷ୍ଟୁରାଣ୍ଟ ତିଆରି କରିଦେବି ଦିଦି। ଏହାପରେ ଆଦ୍ୟା କହିବେ, ଭଗବାନଙ୍କ ପାଖରେ ମୁଁ ସବୁଦିନ ଏହା ହିଁ ପ୍ରାର୍ଥନା କରୁଛି ଯେ ତମ ଦୁଇ ଜଣ ଯାକ ଭାଗ୍ୟ ଯେମିତି ଖୋଲିଯାଉ, ବହୁତ ସାରା ଖୁସି ମିଳୁ ତମ ଦୁଇ ଜଣଙ୍କୁ। ଜାଣିଛୁ ସୌଭାଗ୍ୟ, ମଣିଷ ଯେତେବେଳେ ବିଦ୍ୟା ବୁଦ୍ଧି ବଳ ଖଟେଇ ପରିଶ୍ରମ କରେ।